ରାଜ୍ୟରେ ରଙ୍ଗ ପରିବର୍ତ୍ତନ ଓ ଯୋଜନାର ନାଁ ବଦଳାଇଲେ ବ୍ୟସ୍ତ ସରକାର। ବଦଳିଲା ମୁଖ୍ୟମନ୍ତ୍ରୀଙ୍କ ପୋର୍ଟାଲର କଳେବର। ସରକାରୀ ୱେବସାଇଟ୍ରୁ ସମ୍ପତ୍ତି ତାଲିକା ବ୍ୟବସ୍ଥା ଗାଏବ। ଏଣିକି ଆଉ ମିଳିବନି ତଥ୍ୟ କି ସ୍ୱଚ୍ଛ ପ୍ରଶାସନକୁ ଦର୍ଶାଉଛି ବୋଲି ସାଧାରଣରେ ପ୍ରଶ୍ନ। ପୂର୍ବ ସରକାରରେ ପୋର୍ଟାଲରେ ଉପଲବ୍ଧ ହେଉଥିଲା ବର୍ଷୱାରୀ ତାଲିକା। କଥା ବେଶୀ କାମ ଶୂନ। ବିଜେପିର ସ୍ୱାସ୍ଥ୍ୟ ଯୋଜନା ବାହାସ୍ଫୋଟ। କାଲି ଲଞ୍ଚ ହେବ ଆୟୁଷ୍ମାନ ପାର୍ଟ 2। କ୍ଷମତାର 100 ଦିନ ପରେ ବି ପ୍ରସ୍ତୁତ ହୋଇପାରିନି ମୋଡାଲିଟି। କେବଳ ଯୋଜନା ଗ୍ରହଣ କରିବ ଓଡ଼ିଶା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ମୋଡାଲିଟି ପରେ ଲାଗୁ। ବର୍ଷିଲେ ବିରୋଧୀ। ଗରିବର ଜୀବନ ସହ ନ ଖେଳିବାକୁ ଚେତାବନୀ। ଜାରି ରହୁ ବିଏସ୍କେୱାଇ। 2025ରେ ହେବ ଜନଗଣନା। ସେନ୍ସସ୍ କମିଶନରଙ୍କ କାର୍ଯ୍ୟକାଳ ବୃଦ୍ଧି ପରେ ବଢ଼ିଲା ଚର୍ଚ୍ଚା। କଂଗ୍ରେସର ପ୍ରଶ୍ନ, ଫାଇଦା ପାଇଁ କାଇଦା କି? 29 ନିର୍ବାଚନ ପୂର୍ବରୁ ଲୋକସଭା ଆସନର ସୀମା ପୁନଃ ନିର୍ଦ୍ଧାରଣ। ଜାତି ଗଣନାର ଅଛି କି ଯୋଜନା? ସର୍ବଦଳୀୟ ବୈଠକ ଡାକି ସ୍ପଷ୍ଟତା ଆଣିବାକୁ ଦାବି। ଲୋକସଭା ଆସନ ବୃଦ୍ଧି ପରେ ମହିଳାଙ୍କୁ ମିଳିବ 33% ସଂରକ୍ଷଣ। ଦୀପାବଳି ପାଇଁ କମିଶନରେଟ୍ ପୁଲିସର ଗାଇଡଲାଇନ୍। ସୁପ୍ରିମକୋର୍ଟଙ୍କ ନିୟମ ଅନୁସାରେ ହେବ ଆତସବାଜି। ବିପଜ୍ଜନକ ବାଣ ଫୁଟାଇବା ଓ ବିକ୍ରି ଉପରେ କଟକଣା। ଗ୍ରୀନ୍ କ୍ରାକରକୁ ଅନୁମତି। ଅଗ୍ନିଶମ ଓ ବିଏମ୍ସିର କଟକଣା ମାନିବାକୁ ବାଧ୍ୟ। ବର୍ତ୍ତମାନ ସୁଦ୍ଧା 25ଟି ସ୍ଥାନରେ ଦୋକାନ ଖୋଲିବାକୁ ମିଳିଛି ଅନୁମତି। ଶିମିଳିପାଳରେ ଯମୁନା ଗର୍ଜନ ଅଭୟାରଣ୍ୟରେ ଛଡ଼ାଗଲା ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ। ବାଘ ସଂଖ୍ୟା ବୃଦ୍ଧି ପାଇଁ ପଦକ୍ଷେପ। ସେପଟେ ଗଞ୍ଜାମ ସାନଖେମୁଣ୍ଡି ଅଞ୍ଚଳରେ ମହାବଳ ଆତଙ୍କ। ସନ୍ଧ୍ୟାରୁ ଗାଁରେ ପଡୁଛି ତାଟି କବାଟ। ଭୟଭୀତ ନ ହେବାକୁ ପିସିସିଏଫ୍ଙ୍କ ଅପିଲ। ବାଘର ଗତିବିଧି ଉପରେ ବନ ବିଭାଗର ନଜର। ଚନ୍ଦ୍ରଗିରିରେ ବି ବାଘ ଟେନସନ। ଭାରତ ଚୀନ ଏଲ୍ଏସିରେ ସୈନ୍ୟ ଅପସାରଣ ପ୍ରାୟ ଶେଷ। ତମ୍ବୁ ହଟାଇବା ସହିତ ସୈନ୍ୟଙ୍କୁ ଫେରାଇ ନେଉଛନ୍ତି ଦୁଇ ଦେଶର ସେନା। ଆସନ୍ତାକାଲି ସୁଦ୍ଧା ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ନେଇ ବୈଦେଶିକ ବିଭାଗ ପକ୍ଷରୁ ସୂଚନା। 2020 ଗଲୱାନ ସଂଘର୍ଷ ପରେ ଲାଗି ରହିଥିଲା ଉତ୍ତେଜନା। ସୀମାରେ ପାଟ୍ରୋଲିଂ ସହ ସୈନ୍ୟ ମୁତୟନ କରିଥିଲେ ଦୁଇ ଦେଶ।